ବିଦାୟ ନେବା ପାଇଁ ବାହାରିଲେ ସୁଦାମା। ହାତ ଧରି ପକେଇକି ମନେ ମନେ କୃଷ୍ଣ ଭାବୁଛନ୍ତି, ସଖା, ତମେ କଣ ଚାଲିଯିବ? କହିଲେ ହଁ। କହିଲେ ତମେ ବ୍ରାହ୍ମଣ ଜାତିରେ ଜନ୍ମ ହେଇ ସବୁ କଣ ଭୁଲିଗଲ? ସେଦିନ ମୋ ଗୁରୁମା ଦେଇଥିଲା ଖୁଦ ଭଜା, ସବୁ ତକ ଖାଇଦେଲ। ଆଜି ଦେଇଥିବା ମୋର ସେ ମିତଣୀ ଖୁଦ ଭଜା, ତାକୁ ବି ନେଇଯାଉଛ ସାଙ୍ଗରେ, ତାକୁ କଣ ମତେ ଦବନି? ମନେ ମନେ ଭାବିଲେ କୃଷ୍ଣ। କହିଲେ ଆଉ ମୋ ମିତଣୀ କଣ କହିଛି ଆସିଲା ବେଳେ? କହିଲେ ନା, କଣ କହିବ, ସେ ଆସିବ ବୋଲି କହୁଥିଲା, ଆସିଲାନି। କହିଲେ କିଛି ଦେଇନି? କହିଲେ ନା, କଣ ଦବ, କିଛି ଦେଇନି। ଏ ରାଜଭୋଗ ଖାଇଲା ପରେ, ଏ ପ୍ରସାଦ ପାଇଲା ପରେ, ଏ ଚାକଚକ୍ୟ ଦେଖିଲା ପରେ, ଏଇ ଖୁଦ ଗୁଡାକୁ କେମିତି ଦେଇଥାନ୍ତେ ଭଗବାନଙ୍କୁ, ଲଜ୍ଜାରେ ଦେଇପାରିଲେନି। କହିଲେ ନା ପ୍ରଭୁ, କଣ ଦବ, ଆଉ ଥରେ ଆସିଲେ ଆପଣଙ୍କ ପାଇଁ ମୁଁ ଯାହା ଅଛି ନେଇ ଆସିବି। କହିଲେ ସଖା, କେତେ ମିଛ କହିବ, କେତେ ମିଛ କହିକି ଠକିବ? ଏଇ କାଖ ତଳେ କଣ ଜାକିଛ, କଣ ଏତେ ଇତସ୍ତତ ହଉଛ? କହିଲେ ନା, ମୋର ଏଇ ଲୁଗା ଗୁଡାକ, ଏଇ ଲୁଗା ଗୁଡାକ ଜାକିଛି। କହିଲେ ଦେଖି ଦେଖି କହିକି କୁଣ୍ଢେଇ ପକେଇଲେ, ପୁତୁରୁ କାଳି କରିଦେଲେ ଆଉ ଟାଣି ଆଣିଲେ ସେ ପୁଟୁଳାଟାକୁ। ଆଉ ସେ ପୁଟୁଳା ଥିଲା ଚିରା ଲୁଗାରେ ଗୁନ୍ଥା ହେଇଥିଲା, ଚିରିଗଲା ସେ ଲୁଗା, ସବୁ ଖୁଦ ଭଜା ଗୁଡାକ ଚଟାଣରେ ଛିଞ୍ଚି ହେଇକି ପଡିଗଲା। କହିଲେ ସଖା, ଏଇଗୁଡା ଖୁଦ ଭଜା ମୋ ମିତଣୀ ଦେଇଛି, କେତେ ଶ୍ରଦ୍ଧାରେ ଦେଇଛି। ଗୋଟେ କଥା ମୁଁ ଛାଡ଼ିଦେବି, ବହୁତ ସୁନ୍ଦର କଥା ଲେଖିଛନ୍ତି ଜଗନ୍ନାଥ ଦାସ। ଆହା ମୋ ପ୍ରାଣ ପ୍ରିୟ ସଖା, ଆଗରୁ ଆହା ମୋ ପ୍ରାଣ ପ୍ରିୟ। ରେ ସଖା, ଇଏ ଖୁଦ ଭଜା ଗୁଡା ସବୁ ପଡିଗଲା, ସବୁ ଚିଞ୍ଚାରି ହେଇଗଲା, ତମେ ମିଛ କହିଲ, କିଛି ଆଣିନ, ଆହୁରି କିସ ଆଣିଛ, ଆହୁରି ଲୁଚେଇକି ରଖିଛ, ମୋ ମିତଣୀ ଦେଇଛି। କହିଲେ ଆଉ କିଛି ଆଣିନି, ମୁଁ ସତ କହୁଛି, ଲଜ୍ଜାରେ ଏଗୁଡା ଦେଇପାରିନି। ଦେଖନ୍ତୁ ଜଗନ୍ନାଥ ଦାସଙ୍କ ଘର କୋଉଠି? ପୁରୀ। ହୁଁ, ସେ କଣ ଲେଖିଲେ, କଣ ଲେଖିନାହାନ୍ତି ତ ଜଗନ୍ନାଥ ଦାସ ଭାଗବତ ଲେଖିଛି କିସ। କିସ ଆମର ଏଇ ଭାଷା ନା, ଆମର ଏଇ ମୟୂରଭଞ୍ଜିଆ ଉତ୍ତର ବାଲେଶ୍ୱର କିସ। ଖାଲି ସେ ନୁହେଁ, ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି କିସ। କବି ସୂର୍ଯ୍ୟ ଲେଖିଛନ୍ତି ଆହା ମୋ ଜୀବନ ଧନୀ କିସ କରୁଥିବ ରେ। ସବୁ କବି ମାନେ କିସ ଲେଖିଛନ୍ତି। କଣ ଆମ ଓଡ଼ିଆ ଶବ୍ଦ ନୁହେଁ, ଏଟା ଅପଭ୍ରଂଶ ହେଇକି ଆସିଛି ପାର୍ସୀ ଭାଷାରୁ। ଆମର ଶବ୍ଦ ହଉଛି କିସ ବା କିଟା। ଆମେ କହିଲେ କିଟାରେ ଏଟା ଶୁଦ୍ଧ ଶବ୍ଦ, କିଙ୍ଗ ଶବ୍ଦରୁ, କିଙ୍ଗ ଶବ୍ଦରୁ ଏ କିସ ଆଉ କିଟା ଆସିଛି, ଶୁଦ୍ଧ ଶବ୍ଦ। ତେଣୁ କିସଟା ଗୋଟେ ଖରାପ ଶବ୍ଦ ନୁହେଁ। ସେଥିପାଇଁ ତ ଇଏ ଲେଖିଲେ, ଏ ତ ଖୁଦ ଭଜା ପଡିଗଲା, ଆହୁରି କଣ ଆଣିଛ ମତେ ଦେଖାଅ। ଆହା ମୋ ପ୍ରାଣ ପ୍ରିୟ ସଖା, ଆଉ କିଛି ଆଣିନି, ସତ କହୁଛି, ଏତିକି ଆଣିଥିଲି। କହିଲେ ଏତିକି ଆଣିଛ? ଆଣ୍ଠେଇ ପଡି ଦେଖନ୍ତୁ ଭଗବାନ କେତେ ପ୍ରେମୀ, କେତେ ଭକ୍ତକୁ ଭଲ ପାଆନ୍ତି। ଆଣ୍ଠେଇ ପଡ଼ିଲେ ଭଗବାନ ସେଇ ଚଟାଣରେ ନିଜର କାନିଟାକୁ ପାରିଦେଲେ, ଉତ୍ତରୀଟାକୁ, ଆଉ ଗୋଟିଏ ପରେ ଗୋଟିଏ ସେଇ ଖୁଦ ଭଜାକୁ ସାଉଁଟୁଛନ୍ତି, କୁଢଉଛନ୍ତି, କୁଢେଇକି ରଖୁଛନ୍ତି।
ଯାଇକି ସୁଦାମା ତାଙ୍କ ହାତଟିକୁ ଧରି ପକେଇଲେ, କହିଲେ, ପ୍ରଭୁ, ପଡ଼ିଗଲାଣି ତଳେ, ପାଦ ଚଲାରେ, ପାଦ ଧୂଳିରେ ପଡ଼ିଗଲା, ଆପଣ କାହିଁକି ତାକୁ କୁଡଉଛନ୍ତି? ସିଏ ପଡ଼ିଥାଉ, ଖୁଦ ଭଜା କଣ ଆଉ ନାହିଁ? କେତେ ଖୁଦ ଭଜା ଆପଣ ଖାଇବେ, ଚାଉଳ ଭଜା? ଆପଣ ଯାହାକୁ ଆଦେଶ ଦେଲେ ତାକୁ କୁଢାନ୍ତୁନି। କହିଲେ, ତମେ ମିଛ କହୁଛ, ସବୁବେଳେ ମିଛ କହୁଛ। ଆରେ, ଏ ଖୁଦ ଭଜା ନୁହେଁ, ଏ ଖୁଦ ଭଜା ସହିତ ଆଉ ଗୋଟେ ଜିନିଷ ଦେଇଥିଲା ମୋ ମିତଣୀ ସୁମତି, ତମେ ତାକୁ କଣ ମତେ ଦବନି? କହିଲେ, ସେଇଟା କଣ ପ୍ରଭୁ? କହିଲେ, ସେଟା ତା ଅନ୍ତରର ଭାବ, ତା ପ୍ରେମ, ତା ଭଲ ପାଇବା, ତା ଭକ୍ତି। ଆରେ, ଏଗୁଡା ଖୁଦ ଭଜା ନୁହେଁ, ଏଗୁଡା ମୋ ମିତଣୀର ଭକ୍ତି ପଡ଼ିଗଲା, ପ୍ରେମ ପଡ଼ିଗଲା, ଭାବ ପଡ଼ିଗଲା। ମୁଁ ଭାବଗ୍ରାହୀ, ମୁଁ ସେଇ ଭାବ ପ୍ରେମ ଗୁଡାକୁ କୁଢେଇକି ରଖୁଛି। ମିତ, ମତେ ତୁମେ ମନା କରନି। ଏଇଠି ସଂସ୍କୃତରେ ଜଗନ୍ନାଥ, ଆମର ବ୍ୟାସଦେବ ସଂସ୍କୃତ ଭାଗବତର ଦଶମ ସ୍କନ୍ଧର ଦ୍ୱାରିକା ଲୀଳାର 81 ଅଧ୍ୟାୟର ସୁଦାମା ଚରିତର ଚତୁର୍ଥ ନମ୍ବର ଶ୍ଲୋକରେ ଲେଖୁଛନ୍ତି, ଯୋଉ ଶ୍ଲୋକ ମୁଁ ପ୍ରଥମ ବର୍ଷ ବୁଝେଇଥିଲି, ଗୀତାରେ ଅଛି ନବମ ଅଧ୍ୟାୟରେ 26 ଶ୍ଲୋକ, ମହାଭାରତରେ ଅଛି ଭୀଷ୍ମ ପର୍ବର 31 ଅଧ୍ୟାୟର 26 ଶ୍ଲୋକ, ରାମାୟଣରେ ଅଛି, ଆଉ ଏଇଠି ବି ଅଛି। ଯାହା ଘରେ ସଂସ୍କୃତ ଭାଗବତ ଥିବ ଦେଖିବେ, ଦଶମ ସ୍କନ୍ଦ ଦ୍ୱାରିକା ଲୀଳା 81 ଅଧ୍ୟାୟର ଚତୁର୍ଥ ଶ୍ଲୋକ। ଆପଣ ଜାଣିଛନ୍ତି କଣ ଏଇଠି କହୁଛନ୍ତି? ସୁଦାମାକୁ ଧରି ପକେଇଛି ଭଗବାନ। ପତ୍ରಂ ପୁଷ୍ପଂ ଫଲಂ ତୋୟಂ ଯୋ ମେ ଭକ୍ତ୍ୟା ପ୍ରଯଚ୍ଛତି ତଦହଂ ଭକ୍ତ୍ୟୁପହୃତಂ ଅଶ୍ନାମି ପ୍ରଯତାତ୍ମନଃ। କହିଲେ, ଏ ସୁଦାମା, ଆରେ ଯିଏ ପତ୍ରଟିଏ ଦଉ, ଫୁଲଟିଏ ଦଉ, ଫଳଟିଏ ଦଉ, ପାଣି ଟୋପାଏ ଦଉ, ଯଦି ଭକ୍ତିରେ ଦେଇଥାଏ, ପ୍ରେମରେ ଦେଇଥାଏ, ଯଦି ଶ୍ରଦ୍ଧାରେ ଦେଇଥାଏ, ସିଏ ମୋ ପାଇଁ କୋଟି ଲାବଣ୍ୟ ନିଧି। ଆରେ, ଏଠି ତ ପ୍ରେମ ଭକ୍ତିରେ ଦେଇଛି, ଆକୁ କେମିତି କହୁଛୁ ତୁ ପାଦରେ ପଡ଼ିଗଲା? ସୁନା, ରୂପା, ହୀରା, ମୋତି, ମାଣିକ ତଳେ ପଡ଼ିଲେ, ଖତଗଦାରେ ପଡ଼ିଲେ କଣ ତାକୁ କେହି ସାଉଁଟନ୍ତିନି? ଇଏ ତାଠୁ ଦାମିକା। କହୁଛନ୍ତି, ପତ୍ରಂ ପୁଷ୍ପଂ ଫଲಂ ତୋୟಂ ଯୋ ମେ ଭକ୍ତ୍ୟା ପ୍ରଯଚ୍ଛତି ତଦହଂ ଭକ୍ତି ଉପହୃତಂ ଅଶ୍ନାମି। ମୁଁ ହାତ ବଢେଇକି ଖାଏ। ଜଗନ୍ନାଥ ଦାସ ଏଇ ଶ୍ଲୋକର, ଏଇ ସୁଦାମା ଚରିତରେ 87 ଅଧ୍ୟାୟରେ ଓଡ଼ିଆ ଭାଗବତରେ ତା ଅର୍ଥ କରୁଛନ୍ତି ଅତି ସୁନ୍ଦର ଭାବରେ। ପତ୍ର କୁସୁମ ଫଳ ପାଣି ଯେ ମତେ ଭାବେ ଆଣି, ପତ୍ର କୁସୁମ ଫଳ ପାଣି ଯେ ମତେ ଭାବେ ଯଦି, ତାର ଭକତି ଭାବ ହସ୍ତ ପ୍ରସାରି, ତାର ଭକତି ଭାବ ଲଇ ହସ୍ତ ପ୍ରସାରି। ଜଗନ୍ନାଥ ଦାସ କହୁଛନ୍ତି, ପତ୍ର କୁସୁମ ଫଳ ପାଣି ଯେ ମତେ ଭାବେ ଦିଅନ୍ତି ଆଣି, ତାର ଭକତି ଭାବ ଲଇ ହସ୍ତ ପ୍ରସାରି ମୁଁ ଭୁଞ୍ଜଇ। ଗୋଟେ ଭାବ ଥାଏ, ମୁଁ ହାତ ବଢେଇ ଖାଇଦିଏ।
ସ୍ୱାମୀଜୀଙ୍କ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରନ୍ତୁ।